ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଭିନିଂ ଟାଇମ୍ରେ ପେଣ୍ଠରେ ଦେଖିପାରୁଥିବେ ବନ୍ୟା ପାଇଁ ପେଣ୍ଠ ସମୁଦ୍ରରେ କେତେ ଦଳ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଲକଡାଉନ୍ ବନ୍ୟା ପାଇଁ ପେଣ୍ଠ ସମୁଦ୍ର ଖାଁ ଖାଁ। ସଣ୍ଡେରେ ଏଠି ପ୍ରାୟ 200ରୁ 300 ଲୋକ। ବର୍ତ୍ତମାନ ପାଇଁ ଲକଡାଉନ୍ ଆଉ ବନ୍ୟା ସିଚୁଏସନ୍ ପାଇଁ ବର୍ତ୍ତମାନ ପାଇଁ ଲୋକମାନେ କେହି ବି ନାହାନ୍ତି। ସଣ୍ଡେରେ ବହୁତ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ସ୍ଥାନ। ଆପଣମାନେ ବି ଯଦି ନ ଯାଇଛନ୍ତି, ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ପେଣ୍ଠ ସମୁଦ୍ରରେ ବନ୍ୟା ପାଇଁ କେତେ ବାହାରୁ ଭାସି ଆସିଛି ଦଳ ସବୁ। ଆପଣଙ୍କୁ କିଛି ମଧ୍ୟ ଇଭିନିଂ ଟାଇମ୍ର ଫଟୋ ମଧ୍ୟ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ, କେତେ ସୁନ୍ଦର ଲାଗୁଛି ଫଟୋ। ଫଟୋଗ୍ରାଫି କରିବା ପାଇଁ ମଧ୍ୟ ବେଷ୍ଟ ପ୍ଲେସ୍। ନାଇଟ୍ ଭ୍ୟୁ ବି ମଧ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ନାଇଟ୍ରେ ଦେଖିପାରୁଥିବେ କ'ଣ କେମିତି ଲାଗୁଛି ସି ବିଚ୍। ନାଇଟ୍ରେ ଫଟୋ ବି ଦେଖିପାରୁଥିବେ କ'ଣ କେମିତି ଲାଗୁଛି। ଆପଣମାନେ ଆସନ୍ତୁ ଆଉ ପେଣ୍ଠକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।